ହ୍ୟାଲୋ ଗାଇଜ୍, ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ଜାଣିସାରିଛନ୍ତି କି ମା ଦୁର୍ଗାଙ୍କର ଆଗମନ ହୋଇସାରିଲାଣି। ମା ଦୁର୍ଗା ଧରଣୀ ପୃଷ୍ଠରେ ଅବତରଣ କଲେଣି। ଆଉ ଆମ ଗାଁରେ ଦଶହରା ପାଳନ କରାଯାଏ। ଆଉ ସେଥିପାଇଁ ମାଆଙ୍କର ଷଷ୍ଠୀ ପୂଜା ହେବା ପାଇଁ ସବୁ ବ୍ରତଧାରୀ, ମାନସିକଧାରୀ ସମସ୍ତେ ଆସିଛନ୍ତି କଳସ ଶୋଭାଯାତ୍ରା ନେବା ପାଇଁ। ଦେଖନ୍ତୁ, ସମସ୍ତେ ଏଠି ନା ପୋଖରୀ କୂଳକୁ ପଳେଇ ଆସିଛନ୍ତି କଳସରେ ପାଣି ଭରିକି ନେଇକି ଯିବା ପାଇଁ। ଏପଟେ ସମସ୍ତେ ଯେଉଁମାନେ ବି ରଖିଛନ୍ତି କଳସ ନେବା ପାଇଁ, ସେମାନେ ସବୁ ଏଠି ନା ଯାଇକି କଳସ ଧୁଆଧୁଇ କରିକି ଯାହା ବି ବିଧି ଅଛି ତାଙ୍କୁ ନେଇକି ଏଠିନା ଯିବେ କଳସ ମାଆଙ୍କ ପାଖକୁ। ଫାଷ୍ଟ ତ ଯିବେ, ଆଗ ବେଲ ବରଣୀ କରିବେ, ତାପରେ ସେଇଠୁକୁଣା ଯିବେ। ଆପଣ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ମା ଦୁର୍ଗା କମେଣ୍ଟରେ ନିହାତି ଲେଖିବେ। ଆଉ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ କ'ଣ ରହିଛି ପୂଜା ବିଧି, କେମିତି ମାଆଙ୍କର ପୂଜା କରାଯାଏ, ବେଲ ବରଣୀ କେମିତି କରାଯାଏ, ସବୁ ଆପଣ ଏଇ ଭିତରେ ହିଁ ଦେଖିପାରିବେ। ଆଉ ଦେଖନ୍ତୁ, ମା ଦୁର୍ଗାଙ୍କର ଯାହା ଯେଉଁଟା ବି ରହିଥିଲା, ମାନେ ମୁଖ୍ୟ କଳସ, ସେଇ କଳସ ଏବେ ନେଇକି ଯାଉଛନ୍ତି। ଆଉ ତାପରେ ଏଇ କଳସ ନେଇକି ଉଠିଲା ପରେ ବାହାରକୁ, ତାପରେ ଆଉ ଯେଉଁ ମାନେ ବ୍ରତଧାରୀ ମାନସିକ ଯେଉଁମାନେ କରିଛନ୍ତି, ସେମାନେ ହିଁ ତାପରେ କଳସ ବୁଡ଼େଇକି ଉଠିବେ। ସେପଟେ କଳସ ନେଇକି ଆସିଲା ପରେ ଏପଟେ ବେଲ ବରଣୀ ପାଇଁ ବେଲ ଗଛଟି ଯାହା ବି ପୂଜା କରାଯାଏ, ଯାହା ବି ବିଧି ସବୁ ଏଠିକିଣା ଚାଲିଛି। ସମସ୍ତେ ଏଠିକିଣା କଳସ ନେଇକି ଆସିକି ରଖିଦେଲେଣି। କଳସରେ ଏଠିକିଣା ପୂଜା ଚାଲିଛନ୍ତି। ଆଉ ଏଠିକିଣା ବେଲ ଗଛରେ ବି ପୂଜା ଚାଲିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଯେଉଁମାନେ କଳସ ନେଇକି ଆସିଥିଲେ ସମସ୍ତେ ଏଠିକିଣା ବସି ଯାଇଛନ୍ତି, କାହିଁକିନା ଏଠିନା ପ୍ରଥମେ ପୂଜା ହେଲେ ତାପରେ ନେଇକି ମା ଦୁର୍ଗାଙ୍କ ପାଖକୁ ଯିବେ। ଆଉ ଏଠିନା ବି ଯାହା ବି ପୂଜା, ଯାହା ବି ବିଧି ରହିଛି, ସମ୍ପୂର୍ଣ୍ଣ ରୂପେ ଏଠିନା ହିଁ କରାଯାଇଛି। ସମସ୍ତେ ଏଠିନା ପୁଷ୍ପାଞ୍ଜଳି ଦେଇକି ପୂଜାକୁ ସେଠି ସମାପ୍ତ କଲେ। ତାପରେ ଦେଖନ୍ତୁ, ତାପରେ ଏଠିନା ମାଆଙ୍କର ମୁଖ୍ୟ ଥାଏ ବେଲ ନେବା ପାଇଁ, ତ ବିଧି ରହିଛି, ତ ସେଥିପାଇଁ ଏପଟୁ ଯାଇଛନ୍ତି ବେଲ ଗଛରୁ ବେଲ ନେଇକି ଆସିବା ପାଇଁ। ଆଉ ଏଇ ବେଲ ପୂଜା ହୁଏ କି ଏମିତି ସେମିତି ଗଛ ନାହିଁ, ମାନେ ଗୋଟିଏ ଡେମ୍ଫରେ ଦୁଇଟା ବେଲ ହେଇଥାଏ, ତ ସେଇ ବେଲ ହିଁ ପୂଜା କରାଯାଏ। ଆଉ ଏପଟେ ଦେଖନ୍ତୁ, ମୁଁ ଫଟୋ ଦେଇଛି ସବୁ। ଏପଟେ ନେଇକି ଗାଁ ପରିକ୍ରମା କରୁଥିଲେ, କଳସ ଶୋଭାଯାତ୍ରା ଯେଉଁ କରିଥିଲେ, ଗାଁ ଟୋଟାଲ୍ ଗାଁଟା ପରିକ୍ରମା କଲା ପରେ ମାଆଙ୍କ ମନ୍ଦିରକୁ ନେଇକି ଯିବେ। ଦେଖନ୍ତୁ, ବହୁତ ସାରା ତ ଆସିଥିଲେ, ଦେଖେଇଥିଲି କି କଳସ ଶୋଭାଯାତ୍ରା ମାନସିକ ନେଇକି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ମନ୍ଦିର ବି ପଳେଇ ଆସିଲେଣି ଗାଁ ବୁଲିକି। ଆଉ ସମସ୍ତେ ଏଠିନା ରଖିବେ ଏଠିକିଣା, ଯେମିତିକି ସଂକୀର୍ତ୍ତନ ହେରିକା ହୁଏ, ଏସବୁ ଚାଲିଛି। ଆଉ ଲାଷ୍ଟରେ ନିହାତି ଦେଖିବେ କି ମାଆଙ୍କର ମୁଖ ଖୋଲା ହେଇନି, କିନ୍ତୁ ଦେଖାଯାଏନି, କିନ୍ତୁ ମା ଦେଖାଯାଉଛନ୍ତି ଭଲସେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ଏପଟେ ସଂକୀର୍ତ୍ତନ ହେରିକା ଚାଲିଛି। ଆଉ ସମସ୍ତେ ନେଇକି କଳସ ସ୍ଥାପନା କରିକି ଆସୁଛନ୍ତି। ଆଉ ତାପରେ ନେକ୍ସଟ ମୁଁ ସପ୍ତମୀ ପୂଜାରେ ମାଆଙ୍କର ମୁଖ ଖୋଲାଯିବ, ତ ମୁଁ ସେଇଟା ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ମା ଦୁର୍ଗା ନିହାତି ଲେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ନୟାଗଡ଼ର ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତେ ଆସିବେ ଆମ ଗାଁ ଦୁର୍ଗା ପୂଜାକୁ। ଆଉ ଆମ ଗାଁରେ ଡ୍ରାମା ହେଉଛି, ଦେଖିକି ଯିବେ।